ଆମେ ସବୁକିଛି ଜଲ୍ଦି ଫାଇନାଲ କରିବା ପାଇଁ ଚାହୁଁଛୁ। ତେଣୁ ଆଗକୁ ବଢ଼ିବା ଆଗରୁ ତମ ଦୁଇ ଜଣଙ୍କର ଇଚ୍ଛା କ'ଣ ଜାଣିଦେଲେ ଭଲ।
ମୋ ତରଫରୁ ହଁ।
ତମ ଇଚ୍ଛା କ'ଣ?
ଜଗଜିତ ବାବୁ, ଆମେ ଆଗକୁ ବଢ଼ିବା ଆଗରୁ ଆମ ଜଣଙ୍କ ସହିତ ପରାମର୍ଶ କରିବାକୁ ଚାହୁଁଛୁ। ତାକୁ ଏଠିକି ଡାକିଛୁ। ବହୁତ ଭଲ ପିଲା ସେ। ସେ ଏଇ ଗାଁର। କିଛି ମାସ ତଳେ ତାଙ୍କ ସହିତ ମୋର ଦେଖା ହେଇଥିଲା। ତାଙ୍କ ବ୍ୟବହାର, ସଚୋଟପଣିଆ ଆଉ କାମ କରିବାର ଇଚ୍ଛା ମୋତେ ବହୁତ ପସନ୍ଦ ଆସିଥିଲା। ସେ ଖାଲି ଆସିଯାଆନ୍ତୁ, ତାପରେ ଭାବିନେବୁ ଯେ ଆମ ତରଫରୁ ବି ହଁ। ଏବେ ସୁଦ୍ଧା ଆମେ ଜାଣିପାରୁଛୁ ଆପଣଙ୍କ ପରିବାର ଆମକୁ ବହୁତ ପସନ୍ଦ ଆସିଛି।
ଭାଇ।
ଏଇ ତ ସେ ଆସିଗଲେଣି। ମୁଁ ଆଙ୍କ କଥା ହିଁ କହୁଥିଲି। ଆମେ ଏଠିକି ଆମ ପୁଅର ବାହାଘର ପ୍ରସ୍ତାବ ବିଷୟରେ କଥା ହେବାକୁ ଆସିଥିଲୁ। ଶାରଦା ଦେବୀଙ୍କ ଝିଅ ରାଧାକୁ ଆମେ ଆମ ଘରର ବୋହୂ କରିବାକୁ ଚାହୁଁଛୁ।
ଆପଣ ୟାଙ୍କୁ ବୋହୂ କରନ୍ତୁନି ଆଜ୍ଞା।
ମୋ ବିଷୟରେ ଏକଥା କହିବା ପାଇଁ ତମେ କିଏ?
ମୁଁ ଆପଣଙ୍କ ଭଲ ପାଇଁ କହୁଛି ଆଜ୍ଞା। ଆପଣଙ୍କର ଜଣେ ହିତାକାଂକ୍ଷୀ ମୁଁ। ଏମାନେ ବିଲକୁଲ ଭଲ ଲୋକ ନୁହନ୍ତି। ଆଙ୍କ ଘରର ଝିଅକୁ ଆପଣଙ୍କ ଘରର ବୋହୂ କରନ୍ତୁନି। ଯଦି ଆଙ୍କ ଘରର ଝିଅକୁ ଆପଣ ବୋହୂ କରିବେ, ଆପଣ ପରେ ବହୁତ ପସ୍ତେଇବେ। ଆଉ ଗୋଟେ କଥା ଭାବନ୍ତୁ ଆଜ୍ଞା, ଏଇ ଘର ଯଦି ଏମିତି, ଆଙ୍କ ଘରର ଝିଅ କେମିତି ହେଇଥିବ?
ତୋ ଭାଇକୁ କିଛି କହିବୁ ନା ଏମିତି ଖୁଣ୍ଟ ଭଳିଆ ଠିଆ ହେଇ ରହିବୁ?
ଭାଇ, ତମେ କ'ଣ କହୁଛ? ଏ ଘରର ସମସ୍ତେ ବହୁତ ଭଲ।
ତୁ ଏ କ'ଣ କହୁଛୁ ତୃଷ୍ଣା? ମୁଁ ମାନୁଛି ଏଇଟା ତୋ ଶାଶୁଘର, ତୋ ଶାଶୁଘର ଲୋକଙ୍କୁ ତୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ମୋତେ ସତ କହିବାର ତୁ ଅଟକେଇ ପାରିବୁନି। ମୋ ସତ କଥାକୁ ତୁ ମିଛ ଭାବରେ ପ୍ରମାଣ କରିପାରିବୁନି।
ବାহ, ଏ ଗେମ୍ଟା ତ ମୋ ଗେମ୍କୁ ଟପିଗଲା। ଏବେ ବଢ଼ିଆ ମଜା ହବ। ରାଧା ଦିଦିଙ୍କର ଏଇ ପ୍ରସ୍ତାବ ଭାଙ୍ଗିଲେ ତୃଷ୍ଣା ଉପରକୁ ହିଁ ସବୁ ବ୍ଲେମ୍ ଯିବ।
ଆପଣମାନେ ୟା କଥା ଶୁଣନ୍ତୁନି, ଇଏ ଇଆଡୁ ସିଆଡୁ କଥା କହୁଛି। ଆପଣ ଯଦି ସତ ଜାଣିବାକୁ ଚାହାନ୍ତି ତାହେଲେ ତା ଭଉଣୀକୁ ପଚାରୁନାହାନ୍ତି, ସେ ସତ କହିବ। ଆମେ କେମିତିକା ଲୋକ କହ। ଆରେ କହ ତୃଷ୍ଣା, ଆମେ କେମିତିକା ଲୋକ କହ। କହ, ଆମ ପରିବାର କେମିତି, ମୋ ଝିଅ କେମିତି, ଆରେ କହ। ତୋ ଭଉଣୀର ମାନ ସମ୍ମାନ ଆଉ ତାର ଭବିଷ୍ୟତ ଉପରେ ପ୍ରଶ୍ନ ଉଠିଛି। ପାଟି ବନ୍ଦ ରଖ, ଚୁପ୍ ରହ।
ହଁ, ଏ ଘରର ସମସ୍ତ ଲୋକ ବହୁତ ଭଲ।
ଦେଖନ୍ତୁ ଆଜ୍ଞା, ଆପଣମାନେ ନିଜେ ଦେଖନ୍ତୁ, ଯଦି ମୋ ଭଉଣୀ ଭଲରେ ଅଛି ତା ଶାଢ଼ୀ କାନି ଚିରିଛି କେମିତି? ଯଦି ଏମାନେ ଭଲ ଲୋକ, ଆମ ଭଉଣୀକୁ ଭଲରେ ରଖିଥାନ୍ତେ, ତାହେଲେ ମୋ ଭଉଣୀ କ'ଣ ଏମିତି ଚିରା ଶାଢ଼ୀ ପିନ୍ଧିଥାନ୍ତା?
ୟାକୁ ତ ମୁଁ ଭଲ ଶାଢ଼ୀ ପିନ୍ଧିବାକୁ କହିଥିଲି, ଇଏ ଏମିତି ପୋଡ଼ା ଶାଢ଼ୀ ପିନ୍ଧିଛି କାହିଁକି?
ତମେ ଠିକ କହିଛ କୃଷ୍ଣା। ଯୋଉ ଘରର ଲୋକମାନେ ନିଜ ଘରର ଲକ୍ଷ୍ମୀକୁ ଭଲରେ ରଖିନାହାନ୍ତି, ତାକୁ ଚିରାଫଟା ଶାଢ଼ୀ ପିନ୍ଧିବାକୁ ଦଉଛନ୍ତି, ସେ ଘରର ଝିଅ କେମିତି ହେଇଥିବ ମୁଁ ଠିକ ବୁଝିପାରୁଛି।
ହଁ, ତୁମେ ଠିକ କହିଛ। ଆମେ ଏଠି ଆଉ ସମୟ ନଷ୍ଟ କରିବା ନାହିଁ, ଚାଲ।
ଦେଖନ୍ତୁ,
ତାକୁ ଅଟକାବା, ସେମାନେ ପଡି ଯାଉଛନ୍ତି, ପ୍ଲିଜ ତାକୁ ଅଟକା।
ପ୍ରତାପ ବାବୁ, ପ୍ରତାପ ବାବୁ, ମୋ କଥା ଟିକେ ଶୁଣନ୍ତୁ। ଏସବୁ ସତ ନୁହେଁ, ମୋ କଥା ଟିକେ ପ୍ଲିଜ ଶୁଣନ୍ତୁ। ନିର୍ମଳା ଦେବୀ, ନିର୍ମଳା ଦେବୀ, ମୋ କଥା ଟିକେ ଶୁଣନ୍ତୁ।
ମୁଁ ସତ କହୁଛି ମୁରଲି, ଏ ଶାଢ଼ୀର କାନି କେମିତି ପଡ଼ିଗଲା ମୁଁ ନିଜେ ବି ଜାଣିନି। ଏମିତି ଶାଢ଼ୀ ମୁଁ କେବେ ବି ପିନ୍ଧିବିନି।
ତୃଷ୍ଣା, ତମେ ଚିନ୍ତା କରନି କି ଟେନସନ୍ ନିଅନି। ଏ ଶାଢ଼ୀକୁ ନେଇ ମୋତେ ଏକ୍ସପ୍ଲେନ୍ କରିବା କିଛି ବି ଦରକାର ନାହିଁ। ମୁଁ ବହୁତ ଭଲସେ ଜାଣିଛି ତମେ ଜାଣି ଶୁଣି ଏ ଚିରା ଶାଢ଼ୀ ପିନ୍ଧି ନଥିବ। ତା ଛଡ଼ା ଏବେ ଯାହା ହେଲା ବହୁତ ଭଲ ହେଲା।
କେମିତି ଭଲ ହେଲା? ରାଧା ଦେଇଙ୍କର ବାହାଘର ଭାଙ୍ଗିଗଲା।
ହଁ, ହେଲେ ମୋତେ ଲାଗୁନି ଯେ ରାଧା ଦି ଏ ବାହାଘର ପାଇଁ ରେଡ଼ି ଥିଲା, କାହିଁକି ନା ସେ ପୁଅକୁ ଭଲସେ ନ ଦେଖି, ତା ବିଷୟରେ ଭଲସେ ନ ଜାଣି ସିଏ ବାହାଘର ପାଇଁ କେମିତି ଡିସାଇଡ୍ କରିଦେଲା। ମୋତେ ଲାଗୁଛି ୟା ଭିତରେ ନିଶ୍ଚୟ କିଛି ନା କିଛି କଥା ଅଛି। ଏମିତି ବି ହେଇପାରେ ଯେ ମା ପ୍ରେସରରେ ଆସି ସିଏ ବାହାଘର ପାଇଁ ରାଜି ହେଇଛି। ତ ସେଇ ହିସାବରେ ଦେଖିଲେ କୃଷ୍ଣା ଭାଇ ଆସି ଏ ବାହାଘର ଭାଙ୍ଗି ଆମକୁ ବହୁତ ବଡ଼ ଫେଭର କଲେ।
କିନ୍ତୁ ମତେ ସେମିତି ଲାଗୁନି ମୁରଲି। ମାଙ୍କ ପ୍ରେସରରେ ଦି ବାହା ହେବା ପାଇଁ ରାଜି ହେଇଥିବେ, ଏମିତି କେବେ ବି ହେଇନଥିବ। କାହିଁକି ନା ଦି ନିଜେ ଏ ବାହାଘର ପାଇଁ ବହୁତ ଏକ୍ସାଇଟେଡ୍ ଥିଲେ। ତାଙ୍କ ଏକ୍ସାଇଟମେଣ୍ଟ ପଛରେ ହୁଏତ ଅଲଗା କିଛି କାରଣ ଥାଇପାରେ।
ମୁଁ ଭାବୁଛି ଏ ବିଷୟରେ ଆମକୁ ଦି ସାଙ୍ଗରେ କଥା ହେବା ଦରକାର।
ହଁ, ତମେ ଠିକ କହିଛ, ଚାଲ।
ଚାଲ।
ସେ କୃଷ୍ଣା ସିଂ ଦେ ମୋ ଝିଅର ବାହାଘରକୁ ଭାଙ୍ଗି ଦେଇଛି। ଆଜି ମୁଁ ତାକୁ ଛାଡ଼ିବିନି, ତା ବେଳା ଖରାପ କରିଦେବି, ମାରିଦେବି ତାକୁ ଆଜି ମୁଁ। ମାରିଦେବି।
ମା, ଛାଡ଼, କଣ କରୁଛୁ ତୁ? ହୋସକୁ ଆସ, ଛାଡ଼।
ମୁରଲି, ତମେ ହୋସକୁ ଆସ। ଯିଏ ତମ ଭଉଣୀର ବାହାଘର ଭାଙ୍ଗିଛନ୍ତି, ତମେ ତାଙ୍କ ପାଇଁ ଦୟା ଦେଖାଉଛ କେମିତି?
ଦେଖ ମୁରଲି, ତୁ ଯାହାକୁ ଇଚ୍ଛା କଲୁ ତାକୁ ବାହା ହେଲୁ, କିନ୍ତୁ ତା ଭାଇର ମୋ ଘର କଥାରେ ମୁଣ୍ଡ ଖେଳେଇବାର କୌଣସି ଅଧିକାର ନାହିଁ। ଆରେ ଗୋଟେ ମାମୁଲି ଝିଅର ଭାଇ ସେ ନିଜକୁ କଣ ଭାବୁଛି? ମୋ ଝିଅର ବାହାଘର ଭାଙ୍ଗିଦବ ସେ? ଆଜି ଯାଏ ମୁଁ ମୋର କୌଣସି ଶତ୍ରୁକୁ ଛାଡ଼ିନି, ସେ କୃଷ୍ଣାକୁ ବି ମୁଁ ଛାଡ଼ିବିନି। ଦେ, ଦେ କହୁଛି, ଦେ। ମତେ ବି ଛାଡ଼।
ମା, ନା।
ମା, ପ୍ଲିଜ ପ୍ଲିଜ, ଆପଣ ଏମିତି କରନ୍ତୁନି। ମୋ ଭାଇଙ୍କ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମୋ ଚିରାକାନି ଦେଖି ସେ ହୁଏତ ଭୁଲ ବୁଝିଛନ୍ତି।
ମୁଁ ଠିକ ଜାଣିଛି ଏସବୁ ତୋର, ମୁରଲୀର ଆଉ ତୋ ଭାଇର ଚକ୍ରାନ୍ତ। ମତେ ନୀଚ ଦେଖେଇବା ଲାଗି, ଏ ପରିବାରକୁ ନୀଚ ଦେଖେଇବା ଲାଗି ତମେ ଏସବୁ କରିଛ। ଆଉ ତୁ ଆଉ ତୋ ଭାଇ ମୋ ଉପରେ ପ୍ରତିଶୋଧ ନେବା ପାଇଁ ମୋ ଝିଅର ବାହାଘର ଭାଙ୍ଗିଦେଲ। ଛାଡ଼ିବିନି କୃଷ୍ଣକୁ ମୁଁ ଆଜି, ଛାଡ଼ିବିନି କୃଷ୍ଣକୁ। ଛାଡ଼ିବିନି, ଛାଡ଼ିବିନି କୃଷ୍ଣକୁ, ଛାଡ଼ିବିନି, ଛାଡ଼ିବିନି।
ଏଇ ମୋ ନାତି ଆଇଲାଣି। ପାଣି ନେ। ଆଚ୍ଛା, ଆଜି ତୋର ମିଟିଂ କେମିତି ହେଲା? ଭଲରେ ଭଲରେ ସବୁ ହେଇଗଲା ତ?
ତୃଷ୍ଣାର ଶାଶୁ ଘରକୁ ଯାଇଥିଲି, ରାଧାଙ୍କୁ ଦେଖିବା ପାଇଁ ପୁଅ ଘର ଲୋକ ଆସିଥିଲେ। ସେମାନେ ମୋତେ ମଧ୍ୟ ଦେଖା କରିବାକୁ ଚାହୁଁଥିଲେ, ସେଥିପାଇଁ ମୁଁ ସେଠିକି ଯାଇଥିଲି ଦେଖା କରିବା ପାଇଁ। ରାଧା ସାଙ୍ଗରେ ତାଙ୍କ ପୁଅର ବାହାଘର କଥା ପକେଇଥିଲେ ସେମାନେ। ମୁଁ ସେଠି ମନା କଲି ବାହାଘର କରିବା ପାଇଁ, ସେ ବାହାଘର ଭାଙ୍ଗିଦେଲେ ସେମାନେ।
କ'ଣ ତୁ ଇଏ କ'ଣ କଲୁ?
ରାଧାର ବାହାଘର କାହିଁକି ଭାଙ୍ଗିଦେଲୁ? ତୁ ତ ଶାରଦା ଦେବୀକୁ ଜାଣିଛୁ ନା, ସିଏ ତତେ କେବେ ବି କ୍ଷମା କରିବେନି। ରାଧାର ବାହାଘର ଭାଙ୍ଗିଯିବା ପରେ ସେ ତୋ ଉପରେ ନିଶ୍ଚୟ ରାଗ ରଖିବେ। ତୁ କାହିଁକି ନିଜ ଉପରକୁ ଏମିତି ବିପଦକୁ ଟାଣି ଆଣୁଛୁ?
ଆରେ, ଆମର ସେମାନଙ୍କ ଘର କଥାରେ ମୁଣ୍ଡ ଖେଳେଇବା କ'ଣ ଦରକାର ଥିଲା? ତୁ ଥରଟିଏ ବି ଭାବିଲୁନି ତ୍ରିଷ୍ଣାର ବାହାଘର ସେଇ ଘରେ ହେଇଛି। ବାହାର ଲୋକଙ୍କ ସାମ୍ନାରେ ତାଙ୍କ ଘରକୁ ଖରାପ କହିବାଟା କ'ଣ ଠିକ ହେଲା? ତୋ କଥା ଶୁଣି ସାରିଲା ପରେ ଶାରଦା ଦେବୀ ଯଦି ତୋ ଉପରେ ରାଗ ରଖିକିରି ତ୍ରିଷ୍ଣାକୁ ହଇରାଣ କରନ୍ତି?
ତ ମୁଁ କ'ଣ କରିଥାନ୍ତି ଜେଜେମା? ଶାରଦା ଦେବୀଙ୍କୁ ଡରିକି ସେଠି ଚୁପ୍ ହେଇକି ରହିଥାନ୍ତି? ସତ ଜାଣିକି ସତ କଥା କହିନଥାନ୍ତି ତ? ମିଛଟା କହିଥାନ୍ତି ତ? ସେମିତି ମୁଁ କରିପାରିବିନି, ବିଲକୁଲ ବି କରିପାରିବିନି। ସେ ଲୋକମାନେ ମୋତେ ଏତେ ଭରସା ସହିତ, ଏତେ ବିଶ୍ୱାସର ସହିତ ସେତିକି ମୋତେ ଡାକିଥିଲେ, ତାଙ୍କ ପୁଅ ବାହାଘର ସେ ଖରାପ ପରିବାର କରେଇବାକୁ ଦେଇଥାନ୍ତି? ମୁଁ ସେମିତି କରେଇ ପାରିବିନି। ମୁଁ ଯାହା କରିଛି ଠିକ୍ କରିଛି।
ହେ ଗଲା, ଶାରଦା ଦେବୀ ଏଇ କଥା ଶୁଣି ସାରିଲା ପରେ କୃଷ୍ଣର ବାହାଘର କାଜଲ ସାଙ୍ଗରେ କରିବାକୁ କେବେ ହେଲେ ବି ରାଜି ହେବେନି।
ମା, ଏବେ କୃଷ୍ଣାର ବାହାଘର ବିଷୟରେ ନୁହେଁ, ତା ଜୀବନ ବଞ୍ଚେଇବା ବିଷୟରେ ଚିନ୍ତା କରିବା ଦରକାର।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଏ ହଟ୍! ଯାଅ ସବୁ ଏଠୁ, କେହି ମିଛ ଦରଦ ଦେଖେଇ ହେବନି। ସ୍ୱପ୍ନରେ ବି କେହି ଭାବିବନି ଯେ ମୁଁ ଦୁର୍ବଳ ହେଇଯାଇଛି। ଏ ଶାରଦା ସାମନ୍ତରାୟ ଗୋଟେ ବାଘୁଣୀ, ଆଉ ଏ ବାଘୁଣୀ କେବେ ଦୁର୍ବଳ ହେଇପାରେ ନା। ଯାଅ।
ମା, ତୋତେ କେହି ବି ଦୁର୍ବଳ ଭାବୁନାହାନ୍ତି।
ଆରେ ଦେଖ ରେ, ଦେଖ ଦେଖ, କିଏ କହୁଛି ଏ କଥା? ଯିଏ ନିଜ ସ୍ତ୍ରୀର କାନି ଛାଡି ପାରୁନି ସିଏ କହୁଛି ଏ କଥା। ହଁ, ମୁଁ ବୁଝିପାରୁନି ଏ ଘରର ପୁରୁଷମାନଙ୍କର ହେଇଛି କଣ? ତମେ ମାନେ କଣ ତମ ପୁରୁଷ ପଣିଆ ଭୁଲି ଯାଇଛ? ଆରେ ଗୋଟେ ବାହାର ଲୋକ ଆସିକି ଆମ ଘର ଭିତରେ ପଶିକି ଧମକ ଦେଇକି ଚାଲିଗଲା, ହେଲେ ତମେ ସବୁ ଚୁପଚାପ ହେଇକି ବସି ରହିଲ, କେହି କିଛି କହିଲନି। ଆଉ ମୁରଲି ବି ସେଇଆ କଲା, ସିଏ ତ ତା ସ୍ତ୍ରୀର କାନି ଛାଡି ପାରୁନି ନା। ହେଲେ ତମେ ମାନେ ବି କଣ ସେମିତି? ହଁ, ମତେ ଲାଗୁଛି ତମେ ମାନେ ବି ଚୁଡ଼ି ପିନ୍ଧି ଦେଇଛ, ସେଥିପାଇଁ ସେ କୃଷ୍ଣା ସିଂହକୁ ଡରିକି ଘର ଭିତରେ ଲୁଚିକି ରହିଛ।
ମା, ଆମେ ଆପଣଙ୍କର ଏଇ ରାଗ ବୁଝିପାରୁଛୁ, କିନ୍ତୁ ମତେ ଲାଗୁଛି ଏବେ ଯାହା ବି ହେଇଛି ବହୁତ ଭଲ ହେଇଛି।
ମତେ କାହିଁ ଲାଗୁନି ରାଧା ଦି ଏତେ ଜଲ୍ଦି ବାହା ହେବା ପାଇଁ ରେଡି ଅଛନ୍ତି। ଆଉ ସେମିତିରେ ବି ଯୋଉ ଘର ଲୋକ ପର ଲୋକଙ୍କ କଥା ଶୁଣି ବାହାଘର ଭାଙ୍ଗି ଦେଉଛନ୍ତି, ସେମିତି ଘରକୁ ଦି ବାହା ହେଇକି ନ ଯିବା ହିଁ ଉଚିତ। ଏବେ ଆପଣ ହିଁ ଚିନ୍ତା କରନ୍ତୁ ମା, ରାଧା ଦି କ'ଣ କେବେ ସେ ଘରେ ଖୁସିରେ ରହିପାରିବେ?
ଚୁପ୍ କର। ମୋ ପିଲାଙ୍କ ପାଇଁ କଣ ଭଲ କଣ ମନ୍ଦ ସେ ଜ୍ଞାନ ମୋର ତୋଠୁ ନବା ଦରକାର ନାହିଁ। ଆଉ ଏଇ ଘରର ଭଲ ମନ୍ଦ ଚିନ୍ତା କରିବା ଲାଗି ତୁ କିଏ? ହାଁ, ତୁ କିଏ? ଭଲରେ ଭଲରେ କହୁଛି, ଏଠୁ ଚାଲିଯା। ତୋ ଛାଇ ବି ମୁଁ ଏଠି ଦେଖିବାକୁ ଚାହୁଁନି। ଚାଲିଯା କହୁଛି, ନହେଲେ ମୁଁ ତୋର ଜୀବନ ନେଇଯିବି। ଯା ଏଠୁ।
ମୁଁ ଏବେ ରାଧା ଦିଦିଙ୍କ ପାଖକୁ ଯାଉଛି, ତାଙ୍କ କଣ୍ଡିସନ କେମିତି ଅଛି ମୁଁ ଟିକେ ଦେଖିକି ଆସୁଛି।
ମୁଁ ବି ଯାଉଛି।
ତୃଷ୍ଣା, ତୃଷ୍ଣା, ତମେ କାନ୍ଦୁଛ କାହିଁକି? ମାକୁ କ'ଣ ତମେ ଜାଣିନ? ସେ ତ ସବୁବେଳେ ଏମିତି ହିଁ କୁହେ। ସେ ପ୍ରଥମ ଥର ପାଇଁ ତ ତମ ଉପରକୁ ଚିଲେଇନି। ହଁ, ତମେ ତ ତାକୁ ବହୁତ ଥର ଏମିତି ଦେଖିଛ।
ହେଲେ ପ୍ରଥମ ଥର ପାଇଁ ମୁଁ ମୋ ଭାଇଙ୍କର ଭୁଲ ଦେଖିଲି ନା, ସେଇଥିପାଇଁ ଆଜି ଏତେ ବଡ଼ ଅନର୍ଥ ହେଇଗଲା। ଆଉ ମୋର ବି ଭୁଲ ଯେ ମୁଁ ଏ ଶାଢ଼ୀ ନ ଦେଖି ପିନ୍ଧିକି ବାହାରକୁ ଚାଲିଗଲି, ସେଇଥିପାଇଁ ଛୋଟ କଥା ବହୁତ ବଡ଼ ହେଇଗଲା।